ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣମାନଙ୍କୁ ନମସ୍କାର ଏବଂ ଅଭିନନ୍ଦନ ଜଣାଉ। ବର୍ତ୍ତମାନ ଆମମାନଙ୍କର ଖ୍ରୀଷ୍ଟମାସ ସିଜନରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ତାଙ୍କର ଉପାସନା କରିବା ପାଇଁ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ତାଙ୍କ ନାମକୁ କେବଳ ଗୌରବାନ୍ୱିତ କରୁ। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରାଣର ପ୍ରିୟତମ ପ୍ରଭୁ, ତୁମ ପବିତ୍ର ନାମର, ମହତ୍ ନାମର, ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏଦିନ ଆମ ଜୀବନରେ ଯୋଗ କଲ। ତୁମ ନାମ ଧନ୍ୟ ହଉ ପିତା। ପୃଥିବୀର ପରିସ୍ଥିତି ଅତି ଜଟିଳରୁ ଜଟିଳତର ହେବା ବେଳେ ମଧ୍ୟ ଆପଣା ଲୋକମାନଙ୍କୁ ତୁମେ ସ୍ମରଣ କଲ, ଆପଣା ଲୋକମାନଙ୍କ ପ୍ରତି ମନୋଯୋଗୀ ହେଲ, ଆପଣା ଲୋକମାନଙ୍କୁ ବିଶ୍ୱସ୍ତତାର ସହିତ ଆପଣା ପକ୍ଷ ତଳେ ବୋହି ଆଣିଲ। ଆଜି ମଧ୍ୟ ତୁମ ନିକଟକୁ ଆମମାନେ ଆସିଛୁ। ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦିଅ, ତୁମର ସ୍ୱର୍ଗୀୟ ଉପସ୍ଥିତିରେ ଆମମାନଙ୍କୁ ଆବୋରି ରଖ। ଯଦି ସମୟ ଉପାସନା କରିବା, ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମର ଆତ୍ମାଙ୍କର ଚାଳନା ଦେଇ ଆମମାନଙ୍କୁ ତୁମେ କଥା କୁହ। ସକଳ ଗୌରବ ତୁମକୁ ଦେଇ ଉପାସନାର ଅବଶିଷ୍ଟ ସମୟକୁ ପୁଣି ନିଜ ନିଜକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ଗୋଟିଏ ଗୀତ ଶୁଣିବା, ଆଉ ଗୀତ ପରେ ଆମମାନେ ବାକ୍ୟ ମଧ୍ୟକୁ ଯିବା।
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ସାଥେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସାଥେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସାଥେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବୋହି ଆଣିଛ ମତେ, କି ମଧୁର ପ୍ରେମ ସାଥେ। ଏ ଯାଏ ବୋହି ଆଣିଛ ମତେ, କି ମଧୁର ପ୍ରେମ ସାଥେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକା ପଥିକ ପରି।
ହଜିଲି ବିଜନ କାନ୍ତାରେ ଘୋରି, ଭ୍ରାନ୍ତିରେ ଏକ ପଥିକ ପରି, ହଜିଲି ବିଜନ କାନ୍ତାରେ ଘୋରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବୋହି ଆଣିଛ ମତେ କି ଅସୀମ ପ୍ରେମ ସାଥେ। ଏ ଯାଏ ବୋହି ଆଣିଛ ମତେ କି ଅସୀମ ପ୍ରେମ ସାଥେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ଚାଲୁଅଛ କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ କି ଅତୁଲ୍ୟ ପ୍ରେମ ସାଥେ। ଏ ଯାଏ ବୋହି ଆଣିଛ ମତେ କି ଅତୁଲ୍ୟ ପ୍ରେମ ସାଥେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧନ୍ୟବାଦ।
ସର୍ବପ୍ରଥମେ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉଛି ଯେ ସେ ଆମମାନଙ୍କର ସହିତର ପରମେଶ୍ୱର ଅଟନ୍ତି। ଯଦି ବି ଏଇ ବର୍ଷର ପ୍ରାରମ୍ଭରୁ ଆମମାନେ ସମସ୍ତେ ସେଇ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କରିଛୁ, ମାତ୍ର ତା ମଧ୍ୟରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥିବାରୁ, ତାଙ୍କର ଉପସ୍ଥିତି ଆମ ଜୀବନରେ ଥିବାରୁ, ତାଙ୍କର ଅନୁଗ୍ରହ ଆମ ଜୀବନରେ ଥିବାରୁ ଆମମାନେ କେହି ନ ମରି ବଞ୍ଚି ରହିଲୁ। ଆଜି ଅନେକ ମୃତାହତ ହୋଇଛନ୍ତି, ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ଜଗତରୁ ବିଦାୟ ନେଇଛନ୍ତି, କିନ୍ତୁ ପ୍ରଭୁ ତାଙ୍କର ଅନୁଗ୍ରହର ହସ୍ତ ଆମମାନଙ୍କ ଉପରେ ରଖିଲେ, ଯେମିତି ଆମେ ଜଗତରେ ବଞ୍ଚିବା, ତାଙ୍କ ନିମନ୍ତେ ବଞ୍ଚିବା। ଆମେ ଯେ ଧାର୍ମିକ ବୋଲି ବଞ୍ଚିଲୁ ତା ନୁହେଁ, କିନ୍ତୁ ତାଙ୍କର ଅନୁଗ୍ରହ, ସେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ। ତାଙ୍କର ଯୋଜନା ସଂକଳ୍ପ ଆମ ଜୀବନରେ ଯେମିତି ସଫଳୀକୃତ ହେଇପାରିବ, ସେଥିପାଇଁ ସେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ। ଆଉ ଆଜି ଆମମାନେ ଆଉ ଏଇ ବଡ଼ଦିନ ସମୟରେ ଆମେ ସମସ୍ତେ ସପରିବାର ଯଦି ବି ବାହାରେ ବାହାର ସ୍ଥାନରେ ଥିଲୁ, କିନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇପାରିଲୁ। ଆଉ ସେଥିପାଇଁ ତାଙ୍କ ମହାନାମରେ ବି ଧନ୍ୟବାଦ ଦେଉଛି। ଆଉ ଏ ବଡ଼ଦିନରେ ମୋର ବୟୋଜ୍ୟେଷ୍ଠମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ପୁଣି ସାନମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଜଣାଉଛି। ଆଜି ମୋତେ ସୁନ୍ଦର ସୁଯୋଗ ଦିଆହେଇଛି ଆଉ ତାଙ୍କର ବାକ୍ୟ ପରିବେଷଣ କରିବା ପାଇଁ, ଆଉ ସେଥିପାଇଁ ଈଶ୍ୱରଙ୍କ ନାମର ଧନ୍ୟବାଦ ହେଉ। ପୁଣି ଆମମାନଙ୍କର ସ୍ଥାନୀୟ କମିଟିକୁ ମଧ୍ୟ ଧନ୍ୟବାଦ ଦେଉଛି, ସେମାନେ ମୋତେ ପୁନର୍ବାର ସୁଯୋଗ ଦେଇଛନ୍ତି। ଆମେ ବର୍ତ୍ତମାନ ସେଇ ବାକ୍ୟ ମଧ୍ୟକୁ ଆମେ ଯିବା। ଆଉ ପ୍ରଭୁ ଆଜି ଆମମାନଙ୍କ ପାଇଁ, ଆମମାନଙ୍କର ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ ସେ ଯେଉଁ ବାକ୍ୟ ରଖିଛନ୍ତି, ଆଉ ସେ ତାହା ଆମମାନଙ୍କ ନିକଟରେ ପ୍ରକାଶ କରିବେ। ଯଦି ବି ଆମମାନେ ଅନେକ ପ୍ରକାର ହତୋତ୍ସାହ ନିରୁତ୍ସାହ ଭିତରେ ଥିଲୁ, ତାରି ଭିତରେ ବଡ଼ଦିନ ଆମେ ପାଳନ କଲୁ, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ହେଲା। ଆଉ ସେଥିପାଇଁ ତାଙ୍କ ନାମର ପୁନର୍ବାର ଧନ୍ୟବାଦ କରୁଛି। ଆଉ ଆଜି ଦିନରେ ସମସ୍ତେ ତ ବଡ଼ଦିନ ସମ୍ବନ୍ଧରେ ବହୁତ ବହୁତ କହିଛନ୍ତି, ତେଣୁ ମୁଁ ସେଇଟା ଆଉ ପୁନରାବୃତ୍ତି କରୁନାହିଁ। କିନ୍ତୁ ଏହି ସମୟରେ ପ୍ରଭୁ ଆମମାନଙ୍କୁ ତିନୋଟି କଥା କହିଛନ୍ତି। ଆସନ୍ତୁ ଆମମାନେ ବାକ୍ୟରୁ ଆଉ ଦେଖିବା। ମାର୍କ 10 ଅଧ୍ୟାୟ 46ରୁ 52। ମୁଁ ବର୍ତ୍ତମାନ ମାର୍କ 10 ଅଧ୍ୟାୟ 46ରୁ 52 ପଦ ଯାଏଁ ପଢ଼ୁଛି। ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ମଧ୍ୟରେ ବସିଥିଲା। ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ।" ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।" ସେଥିରେ ଯୀଶୁ ଠିଆ ହୋଇ କହିଲେ, "ତାହାକୁ ଡାକ।" ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମ୍ଭକୁ ଡାକୁଅଛନ୍ତି।" ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାହାକୁ ଉତ୍ତର ଦେଲେ, "ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ?" ସେହି ଅନ୍ଧ ଲୋକଟି ତାହାଙ୍କୁ କହିଲା, "ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ।" ଯୀଶୁ ତାହାକୁ କହିଲେ, "ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।" ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଉ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟ ପ୍ରଭୁ। ତୁମର ପବିତ୍ର ମହା ନାମକୁ ଆମେ ଧନ୍ୟବାଦ ପ୍ରଶଂସା କରୁଛି। ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି। ମୋର କୌଣସି ଯୋଗ୍ୟତା, ଧାର୍ମିକତା, ସତ୍ୟତା, ପବିତ୍ରତା ନାହିଁ। ପ୍ରଭୁ, ତୁମେ ମୋର ମୁଖକୁ, ମୋ ଜିହ୍ୱାକୁ ତୁମେ ସ୍ପର୍ଶ କର। ତୁମ ପବିତ୍ର ଆତ୍ମାଙ୍କର ଚାଳନା ଦିଅ। ଆଜିର ଏଇ ଜୀବନ୍ତ ବାକ୍ୟ ମଧ୍ୟ ଦେଇ ପ୍ରଭୁ, ତୁମେ ଆମମାନଙ୍କୁ ଯାହା କିଛି କହିବାକୁ ଚାହୁଁଛ, ତାହା ତୁମେ ପ୍ରକାଶ କର ବୋଲି ଆମମାନେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏ କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ କରି ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନିବେଦନ ଉତ୍ସର୍ଗ କରୁଅଛି, ଆମେନ୍। ଏଠି ଆମେ ଦେଖିବା, ଏଇଟା ହେଉ ଗୋଟେ ପୁରୁଣା ବିଷୟ। ଏଇଟା ଆମେ ଛୋଟବେଳୁ ସମସ୍ତେ ବିଷୟରେ ଆମେ ଜାଣିଛୁ। ବାଟିମୟ ଅନ୍ଧ ସମ୍ବନ୍ଧରେ ଆଉ କାହା ପାଖରେ ଅଛପା ନୁହେଁ। ଆଉ ସମସ୍ତେ ଏଇ ବିଷୟରେ ଜାଣନ୍ତି ଯେ ଏଇ ବାଟିମୟ ଅନ୍ଧ ଆଉ ସେ କ'ଣ କରୁଥିଲା ନା, ପଥ ପାର୍ଶ୍ୱରେ ବସିକିରି ସେ କ'ଣ କରୁଥିଲା ନା, ଭିକ୍ଷା ମାଗୁଥିଲା। ଆଉ ସେ ସେଇ ସମୟରେ ସେ ସବୁଦିନ ବସେ ଆଉ ଭିକ୍ଷା ମାଗେ, ତାପରେ ଚାଲିଯାଏ। ଦିନେ ଏ ପ୍ରକାର ଭିକ୍ଷା ମାଗୁଥିବା ସମୟରେ ଆଉ ସେଇ ବାଟ ଦେଇ ଯୀଶୁ, ପ୍ରଭୁ ଯୀଶୁଙ୍କର ଆସିବାର ସେ ଶୁଣିପାରିଲା। ଆଉ ସେ ତାଙ୍କ ବିଷୟରେ ଜାଣିଥିଲା ଆଗରୁ ଯେ ପ୍ରଭୁ ଯୀଶୁ ସୁସ୍ଥ କରିପାରନ୍ତି। ତେଣୁ ତା ମନ ମଧ୍ୟରେ ଆଉ ସେ ଯୀଶୁଙ୍କ ପ୍ରତି ତା'ର ବହୁତ ବିଶ୍ୱାସ ଥିଲା। ଆଉ ଯେମିତି ରୋମୀୟ 10 ଅଧ୍ୟାୟ 17 ପଦରେ ଲେଖାଯାଏ ଯେ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତେଣୁ ତା ମନରେ ଗୋଟେ ଦୃଢ଼ତା ଥିଲା, ଦୃଢ଼ ବିଶ୍ୱାସ ଥିଲା। ଆଉ ସେ ଯେତେବେଳେ ଶୁଣିଲା ଯେ ପ୍ରଭୁ ଯୀଶୁ ସେଇ ବାଟ ଦେଇକି ଯିବେ, ଆଉ ସେ କ'ଣ କଲା ନା ଯେ ସେ ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିଲା। ଆଉ ସେତେବେଳେ ଆଉ ସେଠି ଥିବା ଲୋକମାନେ, ଶିଷ୍ୟମାନେ ଆଉ ତାକୁ ସେ ଚିତ୍କାର କରୁଥିବା ସମୟରେ ସେମାନେ ତାକୁ ମନା କରୁଥାନ୍ତି। କିନ୍ତୁ ସେ ସିଦ୍ଧାନ୍ତ ନେଇଛି, ଆଉ ମୁଁ ଯିଏ ମୋତେ ଯାହା କହିଲେ ବି ମୁଁ ମୋ ମନ ମଧ୍ୟରେ ମୁଁ ସିଦ୍ଧାନ୍ତ ନେଇଛି ଯେ ମୁଁ କାହାରି କଥା ଶୁଣିବିନି, ମୋର କେବଳ ଧ୍ୟାନ ରହିବ ଯୀଶୁଙ୍କୁ, କାରଣ ମୁଁ ଜାଣେ ଆଉ ସେଇ ହିଁ ମୋତେ ସେ କ'ଣ କରିବେ ନା ସୁସ୍ଥ କରିବେ। ସେଥିପାଇଁ 48 ପଦରେ ଲେଖାଯାଇଛି, ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେଲେ, କିନ୍ତୁ ଯେତେ ତାକୁ ଧମକ ଦେଲେ ମଧ୍ୟ ସେ ଆହୁରି ଆହୁରି ଜୋରରେ ଚିତ୍କାର କରିକି ଆଉ କହିବାକୁ ଲାଗିଲା। କ'ଣ କହିଲା? ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ତା ଜୀବନରେ ସେ ଅନୁଭବ କରିଥିଲା ଯେ ସେ ଦାଉଦ ସନ୍ତାନ ପ୍ରଭୁ ଯୀଶୁ, ତାଙ୍କର ଶକ୍ତି ସାମର୍ଥ୍ୟ ଅଛି, ଆଉ ସେ ମୃତକୁ ଜୀବନ ଦେଇପାରନ୍ତି, ଅନ୍ଧକୁ ଆଖି ପ୍ରଦାନ କରିପାରନ୍ତି ବା ଦେଖିବାର ଶକ୍ତି ପ୍ରଦାନ କରିପାରନ୍ତି, ବଧିରକୁ ଶ୍ରବଣ କରିବାର ଶକ୍ତି ଦେଇପାରନ୍ତି, ତାଙ୍କ ପାଖରେ ଅସାଧ୍ୟ କିଛି ନାହିଁ। ତେଣୁ ଲୋକମାନେ ଯେତେ ମାନେ ତାକୁ ଧମକ ଦେଲେ, କିନ୍ତୁ ସେ ଶୁଣିଲା ନାହିଁ। ଆଉ କାହିଁକି ନା ଆମେ ଜାଣିଛୁ ଯେ ସେ କ'ଣ କହିଲା? ହେ ଦାଉଦ ସନ୍ତାନ ଯୀଶୁ। ସେଥିପାଇଁ ଯିଶାଇୟରେ ଲେଖାଯାଏ, ଯିଶାଇୟ 55:6ରେ ଲେଖାଯାଏ ଯେ ଯେତେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ନ ମିଳୁଛି, ସେତେ ପର୍ଯ୍ୟନ୍ତ ତୁମେ ତାଙ୍କୁ କ'ଣ କର?
ଅନ୍ୱେଷଣ କର। ଆଉ ଯେତେ ପର୍ଯ୍ୟନ୍ତ ସେ ଆମ ନିକଟରେ ଅଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ତାଙ୍କୁ କ'ଣ କରିବା? ତାଙ୍କଠାରେ ଆମେ ପ୍ରାର୍ଥନା କରିବା। କାରଣ ସେ ଜାଣିଥିଲା ଆଉ ଯୀଶୁ ହିଁ ତାକୁ ସୁସ୍ଥତା ପ୍ରଦାନ କରିପାରିବେ ଆଉ ତାକୁ ଦୃଷ୍ଟି ଶକ୍ତି ସେଇ କେବଳ ଦେଇପାରିବେ। ତେଣୁ ସେ କ'ଣ କଲା ନା, 39 ପଦରେ ଆମେ ଦେଖିବା, ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାର ଚିତ୍କାର ଯୀଶୁ ଶୁଣିପାରିଲେ। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ଆଉ ସେତେବେଳେ ସେ କ'ଣ କରନ୍ତି ନା, ଆମ ପ୍ରାର୍ଥନା ସେ ଶୁଣିପାରନ୍ତି। ସେଇଟା ଯିରିମିୟ 33:3ରେ ଲେଖା ହେଇଛି ଯେ ଆମେ ଯଦି ତାଙ୍କ ନିକଟରେ ପ୍ରାର୍ଥନା କରିବା, ତାହେଲେ ସିଏ କ'ଣ କରିବେ ନା, ଆମମାନଙ୍କର ପ୍ରାର୍ଥନା ଶୁଣିବେ। ପୁଣି ଆମର ଯେଉଁ ଅଜ୍ଞାତ, ଯେଉଁଟାକି ହୟତ ଆମେ ଜାଣିପାରୁନଥିବା, ଅନ୍ୟମାନେ ଜାଣିପାରୁନଥିବା, ଆଉ ସେଇ ବିଷୟ ସେ କ'ଣ କରନ୍ତି ନା ଜାଣିପାରନ୍ତି। ଆଉ ଅଜ୍ଞାତ ମହତ, ଆମ ଭିତରେ କେଉଁ ଅଜ୍ଞାତ ବିଷୟ ରହିଛି, କେଉଁ ମହତ୍ଵ ବିଷୟ ରହିଛି, ସେଇଟା ପ୍ରଭୁ ଯୀଶୁ ହିଁ ଜାଣିପାରନ୍ତି। ଆଉ ସେଥିପାଇଁ ସେ କ'ଣ କଲା ନା, ଆଉ ସେ ତାର ସ୍ୱର ପ୍ରଭୁ ଯୀଶୁ ଶୁଣିପାରିଲେ। ତାର ଅନ୍ତରର ଆକୁଳତା ଯେଉଁ ରହିଛି, ଆଉ ସେଇଟା ସେ ପ୍ରଭୁ ଯୀଶୁ ଅନୁଭବ କରିପାରିଲେ। ଆଉ ସେଥିପାଇଁ ପ୍ରଭୁ ଯୀଶୁ କ'ଣ କଲେ ନା, ଶିଷ୍ୟମାନଙ୍କୁ କହିଲେ ଯେ ତୁମେ ତାକୁ ଡାକ। ଆଜି ଆମକୁ ମଧ୍ୟ ପ୍ରଭୁ ଡାକୁଛନ୍ତି। କେମିତି ଡାକୁଛନ୍ତି ନା, ତାଙ୍କର ବାକ୍ୟ ମାଧ୍ୟମରେ ସେ ଆମକୁ ଡାକୁଛନ୍ତି। ଆମେ ସେ ଡାକ ଶୁଣୁଛୁ କି? ତାଙ୍କ ଡାକ ଶୁଣିଲେ, ଆଉ ଯେମିତି ଯୀଶୁ ଡାକୁଛନ୍ତି, ସେ ଯେଉଁ ଗୀତଟା ଯେଉଁ ଅଛି, ମୋତେ ସେଇଟା ଭାରି ଭଲ ଲାଗେ ଯେ ଯୀଶୁ ଆମକୁ ଡାକୁଛନ୍ତି। କାହିଁକି ଡାକୁଛନ୍ତି ନା, ତାଙ୍କର ଆବରା ହସ୍ତରେ ସେ ଆମକୁ କ'ଣ କରିବେ? ରଖିବେ, ଆମକୁ ଘୋଡ଼େଇ ରଖିବେ ଆଉ ତାଙ୍କର ପ୍ରେମ ଆମ ନିକଟରେ ପ୍ରକାଶ କରିବେ। ତେଣୁ ଆମେ ତାଙ୍କ ଡାକ ଶୁଣି ବିଶ୍ୱସ୍ତ ହେବା। ତ ସେତେବେଳେ ଶିଷ୍ୟମାନଙ୍କୁ ଯୀଶୁ ଏଠି କହୁଛନ୍ତି ଯେ ତୁମେ ତାହାକୁ ଡାକ। ଆଉ ସେମାନେ କ'ଣ କଲେ ନା, ତାର କଥା ଶୁଣି, ଯୀଶୁଙ୍କର କଥା ଶୁଣି ଶିଷ୍ୟମାନେ ତାକୁ ତା ପାଖକୁ ଗଲେ ଡାକିବା ପାଇଁ। ତ ସେଠି ଆମେ ଏଠି ଦେଖିବା 39 ପଦରେ, ଏଠି ଆମେ ତିନିଟା ବିଷୟ ଦେଖିବା ଯେ ପ୍ରଭୁ ଯୀଶୁ କହୁଛନ୍ତି ଯେ ତାକୁ ଡାକ। ଆଉ ସେମାନେ କ'ଣ କଲେ ନା, ସେ ଅନ୍ଧ ଲୋକ ପାଖକୁ ଗଲେ ଆଉ ତାକୁ କହିଲେ। କ'ଣ କହିଲେ ଯେ ତିନିଟା କଥା କହିଲେ ଯେ ସାହସ ଧର, ଦ୍ୱିତୀୟରେ କହିଲେ ଉଠ, ତୃତୀୟରେ କହିଲେ ସେ ତୁମକୁ ଡାକୁଛନ୍ତି। ତାହେଲେ ଆମେ ଏଇ ତିନିଟା ବିଷୟରେ ଆମେ ଦେଖିବା ଯେ ଯେଉଁ ଶିଷ୍ୟମାନେ, ଯେତେବେଳେ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ କହୁଛନ୍ତି, ଆଉ ସେତେବେଳେ ସେମାନେ କ'ଣ କଲେ? ତାଙ୍କ ଆଜ୍ଞାର ବାଧ୍ୟ ହେଲେ। ସେମିତି ପ୍ରଭୁ ଆମକୁ ମଧ୍ୟ କହୁଛନ୍ତି। ଶିଷ୍ୟମାନେ ଆଗେ ଯୀଶୁଙ୍କର ଡାକ ଶୁଣିଲେ, ତାପରେ ସେମାନେ କ'ଣ କଲେ? ଅନ୍ଧ ଲୋକଟିକୁ ଡାକିଲେ। ସେମିତି ଜଗତରେ ପ୍ରଭୁ ଆମେ ଯଦି ଯୀଶୁଙ୍କର ଡାକ ଶୁଣିବା, ତାଙ୍କର ଡାକର ଯଦି ଆମେ ଆଜ୍ଞାବହ ହେବା, ତାହେଲେ ଯାଇକି ଆମେ ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିପାରିବା। ଆଜି ଆମେ ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିପାରୁନୁ ଏଇଥିପାଇଁ ନା ଆମେ ତାଙ୍କ ଡାକ ଶୁଣୁନୁ, ତାଙ୍କ ଡାକର ଆମେ ବାଧ୍ୟ ହେଉନୁ, ଆମେ ତାଙ୍କୁ ଅବଜ୍ଞା କରୁଛୁ। ତାଙ୍କର ଆଜ୍ଞା ସକଳ ଆମର ଯେ ଜଗତରେ ଯେ ପ୍ରଭୁ ଯୀଶୁ ଆମମାନଙ୍କୁ ବଞ୍ଚେଇ ରଖିଲେ, ଆମର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ହେଉଛି, ବାକ୍ୟରେ ଲେଖାଯାଏ ଆଉ ଯେ ତାଙ୍କର ଆଜ୍ଞା ପାଳନ କରିବା ହେଉଛି ଆମର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଆଜି ଆମେ କରୁଛୁ କି? ପ୍ରଭୁ କାହାକୁ 60 ବର୍ଷ, 70 ବର୍ଷ, 55 ବର୍ଷ ବା ଏମିତି ଜଗତରେ ପ୍ରଭୁ ଆମମାନଙ୍କୁ ବଞ୍ଚାଇ ରଖିଛନ୍ତି, ଜୀବଦଶାରେ ରଖିଛନ୍ତି। ମହାମାରୀରେ କେତେ, କରୋନାରେ କେତେ ଲୋକ ମରିଗଲେ, କିନ୍ତୁ ଆଉ ଆମକୁ ଯଦି ପ୍ରଭୁ ବଞ୍ଚାଇ ରଖିଛନ୍ତି, ତାହେଲେ ଆମେ ତାଙ୍କର ଡାକ ଶୁଣିବା। ତାଙ୍କ ଡାକ ଶୁଣିବାକୁ ହେଲେ ଆମକୁ କ'ଣ ଦରକାର? ଏଠି ସେମାନେ କହୁଛନ୍ତି ସାହସ ଧର। ଆମକୁ ଆଜି ମଧ୍ୟ ପ୍ରଭୁ କହୁଛନ୍ତି ଯେ ତୁମେ ସାହସ ଧର। ସେଥିପାଇଁକା ଯିହୋଶୂୟରେ ମଧ୍ୟ ଲେଖାଯାଏ ଯେ ମୋଶା ଯିହୋଶୂୟାଙ୍କୁ କହୁଛନ୍ତି ଯେ ତୁମେ ସାହସିକ ହୁଅ, ବଳବାନ ହୁଅ। ତେଣୁ ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ କଥା କହନ୍ତି, ସେ ଆହ୍ୱାନ ଆମମାନଙ୍କୁ କରୁଛନ୍ତି ଯେ ତୁମେ କ'ଣ ହୁଅ ଜଗତରେ ସାହସିକ। କାରଣ ଆମମାନେ କେହି ଭୀରୁତାର ଆତ୍ମା ପାଇନୁ, ଆମେ ସମସ୍ତେ ସାହସର ଆତ୍ମା ଆମେ ପାଇଛୁ। ତେଣୁ ଆମମାନଙ୍କୁ ପ୍ରଭୁ ଯେଉଁ ଆହ୍ୱାନରେ ଆହୁତ କରିଛନ୍ତି, ତାର ଆମେ ଯୋଗ୍ୟ ଆଚରଣ କରିବା। ଆଉ ଶିଷ୍ୟମାନେ ଯେମିତି ଯୀଶୁଙ୍କର ଡାକ ଶୁଣିକି ବାଧ୍ୟ ହେଲେ, ଆଉ ଆମେ ମଧ୍ୟ ତାଙ୍କର ବାଧ୍ୟ ହେବା। ତାଙ୍କର ଡାକ ଶୁଣି ସେ ବି ଶିଷ୍ୟମାନେ ବାଧ୍ୟ ହେଲେ ଆଉ ଯାଇକି ତାକୁ କହୁଛନ୍ତି ଯେ ସାହସ ଧର। ତାହେଲେ ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ଦିନେ କହିଥିଲେ, ସାହସ ଧର, ଏ ତ ମୁଁ। ଯେତେବେଳେ ସେ ସମୁଦ୍ର ମଧ୍ୟରେ ଯାଉଥିଲେ ଆଉ ସେମାନେ ଶିଷ୍ୟମାନେ ଭୟଭୀତ ହେଇଥିଲେ। ଏମିତି କେତେ ଗୁଡ଼ା ସ୍ଥାନରେ ମଧ୍ୟ ପ୍ରଭୁ କେତେ ସ୍ଥାନରେ ଶିଷ୍ୟମାନଙ୍କୁ କହୁଛନ୍ତି ତୁମେ ସାହସ ଧର। ତାପରେ ଏବ୍ରୀ 10 ଅଧ୍ୟାୟ 35 ପଦରେ ମଧ୍ୟ ଲେଖାଯାଏ ଯେ ତୁମେ ସାହସ ପରିତ୍ୟାଗ କରନି, କାରଣ ସେଥିରେ ମହାପୁରସ୍କାର ଅଛି। ତେଣୁ ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ଏକମାତ୍ର ଶକ୍ତି ସାମର୍ଥ୍ୟ ଦେବାବାଲା ପରମେଶ୍ୱର। ତେଣୁ ଆମେ ସବୁବେଳେ ସାହସ ଧରିବା।
ଆଉ ଯୀଶୁଙ୍କ ନାମରେ ଆମେ ଚାଲିବା। ତ ଯେତେବେଳେ ସେଇ ପିତର ସେଇ ସୁନ୍ଦର ନାମକ ଦ୍ୱାରରେ ଯେତେବେଳେ ଆଉ ଆଜନ୍ମ ଛୋଟାଟି ବସିଥିଲା, ଆଉ ସେତେବେଳେ ଆଉ ସେମାନେ ସେ ଭାବୁଥିଲା ଯେ ଏମାନେ ମୋତେ କିଛି ଦେବେ, କିନ୍ତୁ ପିତର କ'ଣ କହିଲେ ନା, ଆଉ ମୁଁ ତୁମକୁ କିଛି ଦେଇପାରିବିନି, ଆଉ ଯୀଶୁଙ୍କ ନାମରେ ତୁମେ ଉଠ, ଚାଲ। ତ ସେଇଭଳି ଭାବରେ ଆମ ଜୀବନରେ ଯଦି ଯୀଶୁଙ୍କର ନାମ ଅଛି, ତାହେଲେ ଆମେ ସାହସ ପ୍ରାପ୍ତ ହେଇପାରିବା। ଯେହେତୁ ସେ ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, ସେ ଆମକୁ ସାହସର ଆତ୍ମା ଦେଇଛନ୍ତି। ଯୋହନ 16:33ରେ ମଧ୍ୟ ଲେଖାଯାଏ ଯେ ଜଗତରେ ତୁମମାନଙ୍କ ନିମନ୍ତେ ବହୁତ କ୍ଲେଶ ଅଛି, ଆଉ ତୁମେ ସାହସ ଧର। ହଁ, ପ୍ରକୃତରେ ଖ୍ରୀଷ୍ଟିଆନ ଜୀବନରେ ଅନେକ କ୍ଲେଶ, ଆଗକୁ ଆହୁରି 2021ରେ ଆହୁରି ଅଧିକ କ୍ଲେଶ ଆମମାନଙ୍କ ଜୀବନରେ ଆସିବ, କାରଣ ସେଇଟା ସବୁ ବାକ୍ୟରେ ଲେଖାଯାଇଛି, ସେଇଟା ସଫଳ ହେବାକୁ ଯାଉଛି। ତେଣୁ ଏ ପ୍ରକାର ଅବସ୍ଥାରେ ଆମକୁ କ'ଣ କରିବାକୁ ପଡ଼ିବ? ସାହସ ଧରିବାକୁ ପଡ଼ିବ। କାହିଁକି ସାହସ ଧରିବାକୁ ପଡ଼ିବ ନା, ଯେହେତୁ ସେ ଜଗତକୁ ଜୟ କରିଛନ୍ତି। ତାହେଲେ ପ୍ରଭୁ ଯୀଶୁଙ୍କ ଆଗମନ ପୂର୍ବରୁ ଯେଉଁ ସବୁ ମହାମହା ସବୁ କ୍ଲେଶ ସବୁ ଘଟିବ, ସେଥିପାଇଁ ଆମେ ଭୟଭୀତ ହେବେ ନାହିଁ। ଯେମିତି ଶିଷ୍ୟମାନେ ସେ ଅନ୍ଧଟିକୁ କହିଥିଲେ ଯେ ତୁମେ ସାହସ ଧର। ତାପରେ ଆମେ ଦେଖିବା, ଯେହେତୁ ସେ ଜଗତକୁ ଜୟ କରିଛନ୍ତି, ସେ ଆମ ସହିତରେ ଅଛନ୍ତି, ତେଣୁ ଆମେମାନେ କୌଣସି ବିଷୟରେ ଭୟ କରିବା ନାହିଁ। ଆଉ ଆମେ ଯଦି ତାଙ୍କ ଛାମୁରେ ଯାହା କିଛି ଆମେ ପ୍ରାର୍ଥନା କରିବା, ସେ ଆମମାନଙ୍କର ସେଇ ପ୍ରାର୍ଥନା କରିବେ, କାରଣ ଆମମାନଙ୍କର ସେଇ ସାହସ ଅଛି। ସେ ଆମକୁ ସୁଯୋଗ ଦେଇଛନ୍ତି। ସେ ତାଙ୍କର ବାକ୍ୟ ମାଧ୍ୟମରେ କହିଛନ୍ତି ଯେ ମାଗ, ତୁମମାନଙ୍କୁ ଦିଆଯିବ। ଆଉ ଦେଖିବା ଯେ ଏଠି ଆଉ ତିନିଟା କଥା ସେମାନେ କହିଲେ, ସାହସ ଧର। ତାପରେ ଦ୍ୱିତୀୟ କଥାକୁ ଆମେ ଯିବା, ଉଠ। ତାଙ୍କୁ କହୁଛନ୍ତି ଯେ ତୁମେ ଉଠ। ସେମାନେ ତାକୁ ମାନେ କହିଥାନ୍ତେ ଯେ ଚାଲ, ତୁମକୁ ଯୀଶୁ ଡାକୁଛନ୍ତି, କହିଲେନି। ଏଇ ତିନିଟା କଥା କହୁଛନ୍ତି, ସାହସ ଧର, ଉଠ। ତାହେଲେ ଆମେ ମାଥ୍ୟୁ ଯଦି 9 ଅଧ୍ୟାୟ 6 ପଦରେ ସେ ପକ୍ଷାଘାତ ରୋଗୀର ବିଷୟ ଆମେ ସ୍ମରଣ କରିବା। ଆଉ ତାକୁ କହିଲେ କ'ଣ ଯେ ତୁମେ ନିଜର, ପ୍ରଭୁ ଯୀଶୁ କ'ଣ କହୁଛନ୍ତି, ତୁମେ ନିଜର ଖଟିଆ ଘେନି ଘରକୁ ଯାଅ। ତାହେଲେ ସେ କେତେ ବର୍ଷ ଧରି ସେ ଖଟରେ ଶୋଇ ରହିଥିଲା, କେତେ କଷ୍ଟ ପାଇଥିଲା, କେତେ ଡାକ୍ତରମାନଙ୍କୁ ସେ ଦେଖେଇଥିବ, କେତେ କ'ଣ ସମସ୍ତଙ୍କ ଯାଇ ତା ଜୀବନରେ ଖାଲି ହତାଶ, ନିରୁପାୟ ଅବସ୍ଥା ଆସିଯାଇଥିଲା। କିନ୍ତୁ ଯେତେବେଳେ ସେ ଯୀଶୁଙ୍କର ଡାକ ଶୁଣିଲା, ସେତେବେଳେ ସେ କ'ଣ କଲା ନା, ଯେଉଁ ଖଟରେ ସେ ବର୍ଷ ବର୍ଷ ଧରି ପଡ଼ି ରହିଥିଲା, ଆଉ ସେଇ ଖଟ ଧରିକି ସେ କ'ଣ କଲା ନା ଉଠିଲା। ତେଣୁ ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଉଠ, ଉଠି ଛିଡ଼ା ହୁଅ। ତୁମେ ଯିଏ ଯେଉଁ ସ୍ଥାନରେ ଅଛ, ଆମେ ଆଜି କେଉଁ କେଉଁ ସ୍ଥାନରେ ଅଛୁ ନା, ଆଜି ଆମମାନଙ୍କୁ ପ୍ରଭୁ କହୁଛନ୍ତି ଯେ ତୁମେ ଉଠି ଜାଗି ଉଠ। ତୁମ ଜୀବନରେ ଥିବା ସେଇ ପରନିନ୍ଦା, ସେଇ ସମାଲୋଚନା କରିବା, ନାନା ପ୍ରକାର ଦୁଷ୍ଟ କାର୍ଯ୍ୟ, ବାଦ ବିବାଦ କରିବା, କଳି ଅଶାନ୍ତି ଝଗଡ଼ା, ଆଉ ନାନା ପ୍ରକାର ମାନେ ଆତ୍ମ ଅହଙ୍କାର କରିବା, ଆତ୍ମ ବଡ଼ିମା କରିବା, ଯଦି ଆମେ ସେଇଥିରେ ବସି ରହିଛୁ, ଆଉ ବିଭିନ୍ନ ପ୍ରକାର ଅହମିକା, ଦାମ୍ଭିକତା, ଏଇସବୁରେ ପୁରା ଆମମାନେ ବସି ରହିଛୁ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି ଯେ ତୁମେ ସେଇଠୁ ଉଠି ଆସ। ଉଠିଲେ ଯାଇକି ତୁମେ କ'ଣ ହେବ ନା ଆଶୀର୍ବାଦ ପାଇବ, ଆତ୍ମିକ ଜୀବନରେ ବଢ଼ିପାରିବ। ସେଥିପାଇଁ ଯଦି ଆମେ ସେଇ ସମସ୍ତ ମନ୍ଦତାରେ ବସି ରହିଛୁ, ଆଉ ତାହେଲେ ପ୍ରଭୁ କହୁଛନ୍ତି ତୁମେ ସେଇଠୁ ଉଠି ଆସି ମୋ ପାଖକୁ ଆସ। ତାହେଲେ ଆମେ ଏଠି ଦେଖିବା ଯେ ପ୍ରଭୁ ଚାହାନ୍ତି ଆମ ଜୀବନରେ ଯେତେ ଅନ୍ଧକାରର କ୍ରିୟାକର୍ମ ଅଛି ତାକୁ ଆମେ ପରିତ୍ୟାଗ କରିବା ଆଉ ଖ୍ରୀଷ୍ଟଙ୍କ ନିକଟକୁ ଆସିବା। ଯଦି ଆମେ ନ ଆସିବା, ତାହେଲେ କେବେ ବି ଆମେମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରିବାନି। ତେଣୁ ତାପରେ ଦ୍ୱିତୀୟରେ ଆମେ ଦେଖିବା ସେଇ ଉଠିବା ବିଷୟରେ। ଆଉ ଲୂକ 15 ଅଧ୍ୟାୟ 18ରେ ଆମେ ସେ ଅପବ୍ୟୟୀ ପୁତ୍ରର କଥା, ସେଇଟା ସମସ୍ତେ ଜାଣନ୍ତି। ଆଉ ସେ ପୁଅ କ'ଣ କହୁଛି 18 ପଦରେ ନା, ମୁଁ ଏଠୁ ଉଠିବି, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଆଉ ତାଙ୍କୁ କହିବି ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଆଉ ତୁମ ଦୃଷ୍ଟିରେ ମୁଁ କ'ଣ କରିଛି ନା ପାପ କରିଛି। ତେଣୁ ସେଦିନ ସେଇ ଅପବ୍ୟୟୀ ପୁତ୍ର ଯଦି ଆଉ ସେ ଉଠି ନଥାନ୍ତା, ତାର ପରିସ୍ଥିତି ମଧ୍ୟରେ ସେ ଯେଉଁ ଘାଣ୍ଟି ହେଉଥିଲା, ଆଉ ସେ ଯଦି ଉଠି ନଥାନ୍ତା, ସେଇଥିରେ ସେ ରହିଥାନ୍ତା, ତାହେଲେ ସେଇଥିରେ ସେ ମରିଯାଇଥାନ୍ତା। ତାର ଆତ୍ମା କେବେ ଯୀଶୁ ଈଶ୍ୱରଙ୍କ ନିକଟକୁ ଯାଇ ପାରିନଥାନ୍ତା। ତେଣୁ ଯେତେବେଳେ ସେ ତାର ଜୀବନରେ ଅନୁତାପ ଆସିଲା, ସେ କହିଲା ଯେ ନା, ମୁଁ ଏଇଠି ଆଉ ରହିବି ନାହିଁ, ମୁଁ ଉଠିବି। ଉଠ ବୋଲି ସ୍ପଷ୍ଟ ଲେଖା ହେଇଛି, ମୁଁ ଉଠିବି। ସେ ଉଠି କ'ଣ କଲା? ତା ପିତାଙ୍କ ନିକଟକୁ ଆସିଲା ଆଉ କିଭଳି ଭାବରେ ତାର ବାପା ତାକୁ ଗ୍ରହଣ କଲେ। ତେଣୁ ଆମ ଜୀବନରେ ଯଦି ସେଇ ପ୍ରକାର ବିଷୟ ରହିଛି, ଆମେ ଯଦି କୌଣସି ଭୁଲ କାର୍ଯ୍ୟ କରୁଛୁ, ଭୁଲ ଚିନ୍ତାଧାରା ନେଉଛୁ, ତାହେଲେ ପ୍ରଭୁ ଚାହାନ୍ତି ତୁମେ ଆଜି ସେଇ ସମୟ, ଆଜି ସେଇ ସୁଯୋଗ, ଆଉ ସୁଯୋଗ ଦିନ ଆସିବ। ଅନେକ ଯେଉଁ ଲୋକମାନେ ମରିଗଲେ, ସେମାନେ କ'ଣ ପ୍ରସ୍ତୁତ ଥିଲେ କି? କଦାପି ପ୍ରସ୍ତୁତ ନଥିବେ ହୁଏତ।
ତେଣୁ ହଠାତ୍ ହଠାତ୍ କେତେବେଳେ କେଉଁ ପ୍ରକାର କ୍ଲେଶ ଘଟିବ ତାହା ଆମେ ଜାଣିନାହୁଁ। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମେ ଉଠ, ତୁମେ ଉଠିଲେ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପାଇବ, ତୁମେ ଉଠିଲେ ନିଶ୍ଚିନ୍ତ ଭାବରେ ରକ୍ଷା ପାଇବ, ତୁମେ ଉଠିଲେ ନିଶ୍ଚିନ୍ତ ଭାବରେ ଆଉ ମୋ ପାଖକୁ ଫେରି ଆସିଲେ ଆଉ ମୁଁ ମୋ ନିଜର ଶାନ୍ତି ତୁମମାନଙ୍କୁ ଦେବି, ଆଉ ତୁମେ ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ। ତାପରେ ତୃତୀୟରେ ଆମେ ଦେଖିବା ସେଇ ଉଠିବା ବିଷୟରେ ଯେ ପ୍ରେରିତ 11 ଅଧ୍ୟାୟ 7 ପଦରେ ଲେଖା ହେଇଛି, ପିତରଙ୍କୁ କୁହାହେଉଛି। ପିତରଙ୍କ ମନରେ ଧାରଣା ଥିଲା ଯେ ସିଏ କେବଳ ଯିହୁଦୀମାନଙ୍କ ଛଡ଼ା ଆଉ କାହାଠାରେ ସେ ପ୍ରଚାର କରିବେ ନାହିଁ। ତାଙ୍କର ଏଇ ଗୋଟେ ମନୋଭାବ ତାଙ୍କର ଥିଲା। ତ ସେତେବେଳେ ସେ ତାଙ୍କୁ ଦର୍ଶନ ଦେଇକି ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ତୁମେ ଉଠ, ମୁଁ ତୁମକୁ ନିକଟକୁ ସେଇ ଚତୁଷ୍ପଦ ପ୍ରାଣୀ କି ମାନେ ସବୁ ବିଭିନ୍ନ ପ୍ରକାର ପଶୁପକ୍ଷୀର ସେ ଚାଦରରେ ତାଙ୍କ ପାଖକୁ ଓହ୍ଲା ହେଉଛି, ଆଉ ତାଙ୍କୁ କହୁଛନ୍ତି ଯେ ତୁମେ ଉଠ, ଆକୁ ଉଠିକିରି କ'ଣ କର ନା ବଧ କରି ଭୋଜନ କର। ତେଣୁ ସିଏ କହୁଛନ୍ତି ନା, ମୁଁ ତ ଏଗୁଡ଼ା କେବେ ଖାଇବିନି, ଏଇଟା ସବୁ ମାନେ ଖାଦ୍ୟ ପାଇଁ ଉପଯୋଗୀ ନୁହେଁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ନା, ତୁମେ ଉଠ, ଆଉ ତାଙ୍କୁ ଚେତନା ଦେଲେ। କାରଣ ତାଙ୍କ ମନରେ କ'ଣ ଥିଲା, ମୁଁ କେବଳ ଯିହୁଦୀମାନଙ୍କ ନିକଟରେ ଯୀଶୁଙ୍କର କଥା କହିବି। ତେଣୁ ଯେତେବେଳେ ସେ ଐଶ୍ୱରୀୟ ଦର୍ଶନ ଆଉ ତାଙ୍କୁ ଦିଆଗଲା, ସେତେବେଳେ ସେ କ'ଣ କଲେ ନା ତାଙ୍କର ଯେଉଁ ମନୋଭାବ ଥିଲା ତାକୁ ସେ ପରିତ୍ୟାଗ କଲେ। ଆଉ ତା ପରବର୍ତ୍ତୀ ଜୀବନରେ, ପରବର୍ତ୍ତୀ ତାଙ୍କ ଜୀବନର ଅଧ୍ୟାୟରେ ସେ ପ୍ରଭୁଙ୍କ ନିମନ୍ତେ ସେ ସାକ୍ଷୀ ସ୍ୱରୂପେ ଛିଡ଼ା ହେଇପାରିଲେ। ସେମିତି ଫିଲିପଙ୍କୁ ମଧ୍ୟ କହିଲେ, ଯେତେବେଳେ ସେ ପ୍ରେରିତ 8 ଅଧ୍ୟାୟ 6 ପଦରେ 26 ପଦରେ ଲେଖାଯାଇଛି ଯେ ଯେତେବେଳେ ସେ ଜିରୁସାଲାମରେ ପହଞ୍ଚିଲେ, ଆଉ ସେ ତାଙ୍କୁ ଦର୍ଶନ ମାନେ ତାଙ୍କୁ କୁହାଯାଉଛି, ଜଣେ ଲୋକ ଠିଆ ହେଇକି କହୁଛି ନା ତୁମେ ଜିରୁସାଲାମରେ ରୁହନି, ଆଉ ଦକ୍ଷିଣ ଦିଗରେ ଯେଉଁ ପଥ ଗଜା ଆଡ଼କୁ ଯାଇଛି ତୁମେ ସେଇ ସ୍ଥାନକୁ, ସେଇ ପଥକୁ ଯିବାକୁ ତାଙ୍କୁ କହିଲେ। ସେଇଟା ମରୁଭୂମି ପଥ ଥିଲା। ଆଉ ସେଠୁ ସେ କ'ଣ କଲେ ନା ସେଇ ଆଜ୍ଞାର ସେ କ'ଣ କଲେ, ସେଇ ଦର୍ଶନର ସେ ବାଧ୍ୟ ହେଲେ। ଆଉ ବାଧ୍ୟ ହେବାରୁ ଗୋଟିଏ ଆତ୍ମା ପ୍ରଭୁଙ୍କ ନିକଟକୁ ଆସିପାରିଲା। କାରଣ ସେଇ ସମୟରେ ସେଇ କାଣ୍ଡାକି ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଉଚ୍ଚ ପଦପ୍ରାପ୍ତ ଜଣେ କୁଶୀୟ ଲୋକ ସେ ଯାଉଥିଲେ ରଥରେ ବସିକି, ଆଉ ସେଇ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ପଢ଼ୁଥିଲେ, କିନ୍ତୁ କିଛି ବୁଝିପାରିନଥିଲେ। ଆଉ ଯେତେବେଳେ ସେ ତାଙ୍କୁ ସେଇ ଦର୍ଶନ ଦେଲା, ତୁମେ ଉଠ, ତୁମେ ଯାଅ, ଗଜା ଆଡ଼କୁ ଯେଉଁ ପଥ ପଡ଼ିଛି ତୁମେ ସେଇଠିକୁ ଯାଅ। ଆଉ ସେ ତାଙ୍କ ଆଜ୍ଞାର ବାଧ୍ୟ ହେବାରୁ ଆଉ ସେ କ'ଣ କଲେ ନା ସେଇ କୁଶୀୟ ନପୁଂସଙ୍କ ପାଖକୁ ଆସିଲେ, ଆଉ ତାଙ୍କୁ ପଚାରିଲେ। ସେ ତାଙ୍କୁ କହିଲେ ଯେ ମୁଁ କ'ଣ ଯେଉଁଟା ପଢ଼ୁଛି ମୁଁ କିଛି ବୁଝିପାରୁନି। ଆଉ ସେଠୁ ସେ କ'ଣ କଲେ ନା ତାଙ୍କୁ ବୁଝେଇ ଦେଲେ। ଆଉ ତାପରେ ସେ ମନ ପରିବର୍ତ୍ତନ କଲେ, ଆଉ ସେଦିନ ସେ କ'ଣ କଲେ ନା ବାପ୍ତିଜିତ ହେଲେ। ତାହେଲେ ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ କହୁଛନ୍ତି ଯେ ତୁମେ ଖାଲି ଜଗତରେ ଖାଲି ରହିଛ, ବସିଛ, ଖାଉଛ, ପିଉଛ, ମୌଜ ମଜଲିସ କରୁଛ। ଏଇ ଯେଉଁ ବଡ଼ଦିନ ଗଲା, ଆଉ କେତେ ପ୍ରକାର ଆମେ ସମସ୍ତ ପିଠା ପଣା ସବୁ ଆମେ କଲୁ, କିନ୍ତୁ ତା ଭିତରେ କ'ଣ ଯୀଶୁ ଥିଲେ କି? ନଥିଲେ ଯୀଶୁ। ତେଣୁ ପ୍ରଭୁ ଆଜି ଚାହୁଁଛନ୍ତି ଯଦି ଜଗତରେ ତୁମେ ବଞ୍ଚିଛ ଆଉ ତୁମେ ଯାଅ। ଆଉ ଲେଖାଯାଇଛି ଯେ ମାନେ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ କ'ଣ କହିଲେ ଯେ ଯାଅ, ସମସ୍ତ ମାନବ ଜାତି ନିକଟରେ ମୋର ସୁସମାଚାର ଘୋଷଣା କର। ସେଦିନ ଫିଲିପଙ୍କୁ କହିଲେ ତୁମେ ଉଠ, ଯାଅ। ଆଉ ସେଦିନ ସେଇ ଆତ୍ମାଟି କ'ଣ ହେଲା ନା ପ୍ରଭୁଙ୍କ ନିକଟରେ ପହଞ୍ଚିଲା ବା ସେ ପରିବର୍ତ୍ତିତ ହେଲା, ଆଉ ସତ୍ୟତା ସମ୍ବନ୍ଧରେ ସେ ଜାଣିପାରିଲେ। ସେଥିପାଇଁ ଆଜି ପ୍ରଭୁ ଆମକୁ ଜଗତରେ ରଖିଛନ୍ତି, ଆମେ ଯେମିତି ଆମମାନଙ୍କର ପାଖରେ ଥିବା ଅନ୍ଧକାରବାସୀଙ୍କ ନିକଟରେ ତାଙ୍କର ସୁସମାଚାର ଆମେ କ'ଣ କରିବା ନା ପହଞ୍ଚେଇବା। ଆଉ ଆମେ ଦେଖିବା, ସେଥିପାଇଁ ଆମକୁ କୁହାହେଉଛି ପ୍ରଥମେ କହିଲେ କ'ଣ, ସାହସିକ ହୁଅ, ଆଉ ତୁମେ କ'ଣ କର ନା ଉଠ, ଯେଉଁଠି ଅଛ ଉଠ। ଆଉ ଏଫିସୀୟ 5 ଅଧ୍ୟାୟ 14 ପଦରେ ମଧ୍ୟ ଲେଖାଯାଏ ଯେ ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ମୃତ ଅବସ୍ଥାରୁ ତୁମେ ଉଠ, ଆଉ ଖ୍ରୀଷ୍ଟ ତୁମକୁ କ'ଣ କରିବେ, ଆଲୋକ ପ୍ରଦାନ କରିବେ। ଯଦି ଆମକୁ ଖ୍ରୀଷ୍ଟଙ୍କର ଆଲୋକରେ ଆଲୋକିତ ହେବା ପାଇଁ ଆମେ ଇଚ୍ଛା କରୁଛୁ, ତାହେଲେ ଆମକୁ ଆମମାନଙ୍କର ସ୍ଥାନରୁ ଉଠି ଆସିବାକୁ ପଡ଼ିବ। ତାପରେ ଆମେ ଦେଖିବା ବାଟିମୟ ଅନ୍ଧକୁ ଯେମିତି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ମଧ୍ୟ ଦେଇକି ଡାକିଲେ, ଆଉ ସେମିତି ପ୍ରଭୁ ଯୀଶୁ ମଧ୍ୟ ଆଜି ଆମମାନଙ୍କୁ ବାକ୍ୟ ମଧ୍ୟ ଦେଇ ଡାକୁଛନ୍ତି। ଆମେ ତାଙ୍କର ବାକ୍ୟର ବାଧ୍ୟ ହେବା କି? ଆମେ ତାଙ୍କର ବାକ୍ୟ ଶୁଣି ଯଦି ଆମେ ବାଧ୍ୟ ହେବା, ତାହେଲେ ସେ କ'ଣ କରିବେ ନା ଆମ ସହିତ ବାସ କରିବେ। ତାହେଲେ ସେଇ 50 ପଦରେ ଲେଖାଯାଇଛି, ଯୀଶୁ ତାକୁ ଉତ୍ତର ଦେଲେ ଯେ ମୁଁ ତୁମ ପାଇଁ କ'ଣ କରିବି। ତାହେଲେ ଯୀଶୁଙ୍କ ଡାକ ଶୁଣି ଅନ୍ଧଟି କ'ଣ ହେଲା ନା ବାଧ୍ୟ ହେଲା, ସେ ଉଠିଲା। ଆଉ ତାର ଯଦି ବି ବାହ୍ୟିକ ଚକ୍ଷୁ ଅନ୍ଧ ଥିଲା, ଆଉ କିନ୍ତୁ ଯେତେବେଳେ ସେ ଯୀଶୁଙ୍କ ଡାକ ତାର କର୍ଣ୍ଣରେ ପ୍ରବେଶ କଲା, ସେତେବେଳେ ତାର ଅନ୍ତରସ୍ଥ ଚକ୍ଷୁ ଖୋଲିଗଲା। ଆଜି ଯଦି ଆମେ ଖ୍ରୀଷ୍ଟଙ୍କର ଡାକ ଶୁଣିବା, ତାହେଲେ ଯଦି ବି ଆମମାନଙ୍କର ବାହ୍ୟିକ ଚକ୍ଷୁରେ ଆମେ ସବୁ ଦେଖିପାରୁଛୁ, ଖ୍ରୀଷ୍ଟଙ୍କୁ ଆମେ ଦେଖିପାରୁନୁ। ପ୍ରଭୁ ଚାହାନ୍ତି ଆମେ ତାଙ୍କ ଡାକ ଶୁଣିକି ତାଙ୍କୁ ହଁ ବୋଲି କହିବା, ତାହେଲେ ଆମମାନଙ୍କର ଅନ୍ତରସ୍ଥ ଚକ୍ଷୁ ଆଜି ଯେଉଁ ଅନ୍ଧ ଅବସ୍ଥାରେ ଅଛି, ସେ ଅନ୍ଧତ୍ୱରୁ ଆମେ ମୁକ୍ତ ହେଇପାରିବା। ଆଉ ସେଦିନ ସେ କ'ଣ କଲା? ଏଠି ଲେଖାଯାଇଛି, ଆଉ ଯେଉଁ ଚାଦର ସେ ଘୋଡ଼ି ହେଇଥିଲା, ଯେଉଁ ଚାଦର ସେ ଘୋଡ଼ି ଦୀର୍ଘ ଦିନ ଧରି ଘୋଡ଼ି ହେଇକି ଆସିକି ସେ ବସେ, ଭିକ୍ଷା ମାଗେ, ଆଉ ସେଇ ଚାଦରକୁ ଘୋଡ଼ି ହେଇକି ଯୀଶୁଙ୍କ ପାଖକୁ ଗଲା କି ନା? ଯୀଶୁଙ୍କ ପାଖକୁ କେମିତି ଗଲା? ଚାଦରକୁ ଫିଙ୍ଗିଦେଲା। ଯେଉଁ ଚାଦରକୁ ସେ ବର୍ଷ ବର୍ଷ ଧରିକି ଘୋଡ଼ି ରହିଥିଲା, ଆଉ ସେ କ'ଣ କଲା? ସାଙ୍ଗେ ସାଙ୍ଗେ ସେଇ ଚାଦରକୁ ସେ ଫିଙ୍ଗି ଦେଇକି ଯୀଶୁଙ୍କ ପାଖକୁ ଆସିଲା। ଆଉ ଯିଏ ଯୀଶୁଙ୍କ ପାଖକୁ ଆସେ, ଯୀଶୁଙ୍କୁ ବିଶ୍ୱାସ କରେ, ସେ ନିଶ୍ଚିନ୍ତ ପରିତ୍ରାଣ ପାଏ। ସେଦିନ ସେ ପରିତ୍ରାଣ ବସ୍ତ୍ରରେ ଯେଉଁ ଚାଦର, ଯେଉଁଟାକି ତାକୁ ସବୁବେଳେ ସେ ଘୋଡ଼େଇକି ରହୁଥିଲା, ଜଗତର ଚାଦର, ଆଉ ଯେତେବେଳେ ସେ ଫିଙ୍ଗିଦେଲା, ସେ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଲା। ଆଉ ସେଠୁ ସେ ଯେତେବେଳେ ତାକୁ ଡାକିଲେ, ସେ କ'ଣ କରୁଛି? ତାକୁ ହାତ ଧରି, ମୁଁ ଦେଖିଛି ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ କିଛି ଅନ୍ଧ ଲୋକ ଗୀତ ଗାଏ, ଷ୍ଟେଜ୍ ଉପରକୁ ତାକୁ ଯେତେବେଳେ ନିଆଯାଏ, ଜଣେ ଧରି ଧରିକି ନିଏ। କିନ୍ତୁ ଏଠି ସେ କ'ଣ କରୁଛନ୍ତି? ସେ ନିଜେ ଦୌଡ଼ିଗଲା। ସେତେବେଳେ ତା ଆଖି ଖୋଲି ଯାଇଥିଲା କି? ତା ଦୃଷ୍ଟିଶକ୍ତି, ସେ ଜଗତର ଦୃଷ୍ଟିଶକ୍ତି ସେ ଫେରି ପାଇନଥିଲା, କିନ୍ତୁ ଅନ୍ତରସ୍ଥ ଚକ୍ଷୁ ତାର ଏମିତି ଖୋଲିଗଲା ଯେ ସେ କ'ଣ କଲା ନା ନିଜେ ପାଦରେ, ତାର ବିଶ୍ୱାସ ରୂପକ ପାଦରେ ସେ ଚାଲି ଚାଲି ଯାଇ ଯୀଶୁଙ୍କ ନିକଟରେ ପହଞ୍ଚିଲା। ଯେମିତି ପ୍ରଭୁ ଚାହାନ୍ତି ଆମ ସେଇ ବାଟିମାୟ ଅନ୍ଧ ପରି ଯଦି ଆମେ ଜଗତର ବିଷୟବସ୍ତୁକୁ ଚାଦର ଭଳିଆ ଘୋଡ଼ିକି ରଖିଛୁ, ତାକୁ ଆଜି ଆମେ ଫୋପାଡ଼ି ଦେବା। ଯେମିତି ସେଇ ପାପିନୀ ସ୍ତ୍ରୀ, ଶମରୀୟ ସ୍ତ୍ରୀ ଯେତେବେଳେ ସେ ଯୀଶୁଙ୍କର ପରିଚୟ ପାଇଲା, ଆଉ ଯେଉଁ କଳସ ଧରି ସବୁଦିନ ପାଣି ନେବା ପାଇଁ ସେ ଆସୁଥିଲା, ସେ କଳସକୁ ସେଦିନ ସେ କ'ଣ କଲା? ଫିଙ୍ଗିଦେଲା, ଥୋଇଦେଲା। ସେ କଳସ ଭିତରେ ଥିବା ତାର ସମସ୍ତ ପାପ ରେ ପୂର୍ଣ୍ଣ ଥିବା କଳସକୁ ସେ ରଖିଦେଲା, କାରଣ ଯୀଶୁ ତା ସମ୍ବନ୍ଧରେ ସବୁ ଜାଣିପାରିଥିଲେ। ଆଉ ଯାଇକି କ'ଣ କଲା? ଅନ୍ୟମାନଙ୍କୁ ଡାକି ଆଣିଲା। ସେଦିନ ସେଇ ଅନ୍ଧ ଲୋକଟି ତା ଜୀବନର ସେଇ ଚାଦରକୁ ଫିଙ୍ଗିଦେଲା, ଆଉ ସେ କ'ଣ କଲା ନା ଖ୍ରୀଷ୍ଟଙ୍କ ନିକଟକୁ ଆସିଲା, ଆଉ ସତ୍ୟତାର ପରିଚୟ ସେ ପାଇଲା। ଆଉ ସେଥିପାଇଁକା ସେ କହୁଛନ୍ତି ଯେ ତାକୁ ଯୀଶୁ କହୁଛନ୍ତି ଯେ କ'ଣ ନା ତୁମ ପାଇଁ ମୁଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଆଉ ସେ ଲୋକଟି ସେ ଜଗତର ଧନ ଦୌଲତ ମାଗିଲାନି, କାରଣ ସେ ଭିକାରୀ ଥିଲା, ତାର ବହୁତ ଅଭାବ ଥିଲା, ଭିକ ମାଗିଲେ ସେ ଚଳୁଥିଲା। କିନ୍ତୁ ସେ କହିପାରିଥାନ୍ତେ, ପ୍ରଭୁ ମୋର ଆଖି ବି ଖୋଲିଦିଅ ଆଉ ମୋତେ ଧନ ଦୌଲତରେ ଭରିଦିଅ। ନାଇଁ, ସେ କ'ଣ କଲା ଯେ ମୁଁ ସେଇ ଅନ୍ଧ ଲୋକଟି ତାହାଙ୍କୁ କହିଲା, ହେ ଗୁରୁ, ମୁଁ ଯେମିତି ଦୃଷ୍ଟି ପାଏ। ଆଜି ପ୍ରଭୁ ଆମମାନଙ୍କୁ ପଚାରୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବି? ସେ ତ ଆମ ପାଇଁ ସବୁ କରିଛନ୍ତି, ତଥାପି ଦିନ ପ୍ରତିଦିନ ସେ ଆମମାନଙ୍କୁ 365 ଦିନ କହନ୍ତି, ମୁଁ ତୁମ ପାଇଁ କ'ଣ କରିବି? ତାହେଲେ ଆମେ ତାଙ୍କୁ କ'ଣ କହିବା ଯେ ପ୍ରଭୁ ଆମକୁ ଧନ ଦୌଲତ ଗାଡ଼ି ମଟର ସବୁରେ ପରିପୂର୍ଣ୍ଣ କରିଦିଅ? ନାଇଁ, ଆମେ ତାଙ୍କୁ କହିବା କ'ଣ ନା ଆମେ ଆତ୍ମିକ ଧନରେ ଯେମିତି ଧନବାନ ହେଇପାରିବା, ସ୍ୱର୍ଗରାଜ୍ୟର ଧନରେ ଯେମିତି ଧନବାନ ହେଇପାରିବା, ସେଥିପାଇଁ ମୋତେ ତୁମେ ସେଇ ଆତ୍ମିକ ଚକ୍ଷୁ ମୋର ଖୋଲିଦିଅ। ଆଉ ସେଇ ଅନ୍ଧ ଲୋକଟି ପରି ଆମେ ନିଶ୍ଚିନ୍ତ କହିବା ଯେ ମୋର ଆତ୍ମିକ ଚକ୍ଷୁ ତୁମେ ଖୋଲିଦିଅ, ତାହେଲେ ମୁଁ ନିଶ୍ଚିତ ଭାବେ ତାଙ୍କର ସେଇ ଅନ୍ଧତ୍ୱ ଅବସ୍ଥା ଦୂର ହେଇପାରି, ସେଇ ଅନ୍ଧ ଲୋକଟିର ଅନ୍ଧତ୍ୱ ଅବସ୍ଥା ଯେମିତି ଦୂର ହେଇପାରିଥିଲା, ଆଉ ତାର ଚକ୍ଷୁ ପ୍ରସନ୍ନ ହେଲା, ଆଉ ସେ ସବୁ ବିଷୟ ଦେଖିଲା। ଯେତେବେଳେ ଆଖି ଖୋଲିଲା, ସେ କାହାକୁ ଦେଖିଥିବ? ଯୀଶୁଙ୍କୁ ଦେଖିଲା। ଜଗତର କୌଣସି ଗଛ ପତ୍ର ଏସବୁ ଦେଖିନି। ସେ ଆଖି ଖୋଲିଲା କ୍ଷଣି କାହାକୁ ଦେଖିଲା ନା ଯୀଶୁଙ୍କୁ ଦେଖିଲା। ତାର ଚକ୍ଷୁ ପ୍ରସନ୍ନ ହେଲା। ତାହେଲେ ଆମେ ଦେଖିବା ପ୍ରଭୁ ଚାହାନ୍ତି ଆମେ ପ୍ରଭୁଙ୍କ ନିକଟରେ ଆମେ ସବୁବେଳେ ପ୍ରାର୍ଥନା କରିବା ଯେ ପ୍ରଭୁ ମୋର ଚକ୍ଷୁ ତୁମେ ପ୍ରସନ୍ନ କର। ସେଦିନ ଆଦମ ହବାର ଚକ୍ଷୁ ଯେତେବେଳେ ପ୍ରସନ୍ନ ହେଲା, ସେତେବେଳେ ସେମାନେ ତାଙ୍କ ସେ ଉଲଙ୍ଗତା ଅଛି ବୋଲି, ସେମାନେ ଉଲଙ୍ଗ ଅଛନ୍ତି ବୋଲି ସେମାନେ ସେଇଟା ସେ ଅନୁଭବ କରିପାରିଲେ ଆଉ ଲଜ୍ଜିତ ହେଲେ। ସେଇ ପ୍ରକାର ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ହେ ପ୍ରଭୁ, ତୁମେ ମୋର ଚକ୍ଷୁ ପ୍ରସନ୍ନ କର। ହାଗାରଙ୍କ ଜୀବନରେ ଦେଖିବା, ଆଉ ଯେତେବେଳେ ତାଙ୍କର ପୁତ୍ର ଇସ୍ମାଇଲ ପାଣି ପାଇଁକା ମୃତ କଳ୍ପ ଅବସ୍ଥାକୁ ଆସିଯାଇଥିଲା, ସେତେବେଳେ ସେ କ'ଣ କଲା ନା ପିଲାଟି କାନ୍ଦୁଥିଲା, ଶୋଷରେ କାନ୍ଦୁଥିଲା। ଆଉ ଯେତେବେଳେ ସେ ଦୂତ ତାଙ୍କୁ କହିଲେ, ସେ ଦୂତର ରବ ଶୁଣିକି ଯେତେବେଳେ ସେ ବାଧ୍ୟ ହେଲେ, ଆଉ ସେତେବେଳେ ପରମେଶ୍ୱର ତାର ଚକ୍ଷୁ ଲେଖା ହେଇଛି, ତାର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ସଜଳ କୂପ ଦେଖିପାରିଲା। ସେଥିପାଇଁ ପ୍ରଭୁ ଆମମାନଙ୍କର ସମସ୍ତଙ୍କର ଆତ୍ମିକ ଚକ୍ଷୁ ଆଜି ଖୋଲନ୍ତୁ, ଆଉ ଯେମିତି ଆମେ ପ୍ରଭୁଙ୍କର ଯେଉଁ ମହତ ଆଶ୍ଚର୍ଯ୍ୟ ଦୁଷ୍କର ବିଷୟ ପ୍ରଭୁ ଆମମାନଙ୍କୁ ଦେଖେଇ ପାରିବେ, ଆମେ ଦେଖିପାରିବା, ଅନୁଭବ କରିବା, ତାକୁ ଛାଡ଼ିବା। ଯେମିତି ବିଲିୟମଙ୍କର ଚକ୍ଷୁ ପ୍ରସନ୍ନ ହେଲା, ସେ ଦେଖିପାରୁନଥିଲେ, କିନ୍ତୁ ଦେଖୁଥିଲା କିଏ? ପ୍ରଭୁଙ୍କ ଦୂତଙ୍କୁ କିଏ ଦେଖିପାରୁଥିଲା? ଗଧଟି ଦେଖିପାରୁଥିଲା, କିନ୍ତୁ ବିଲିୟମ ଦେଖିପାରୁନଥିଲେ, କାରଣ ତାଙ୍କର ଚକ୍ଷୁ ଥାଇ ସେ ଅନ୍ଧ ଥିଲେ। ସେଇଭଳି ଭାବରେ ଯେତେବେଳେ ତାଙ୍କର ଚକ୍ଷୁ ପ୍ରସନ୍ନ ହେଲା, ସେ ଦେଖିପାରିଲେ ନିଷ୍କର୍ଷ ଖଡ଼ଗ ଧାରଣ କରିଥିବା ଦୂତଙ୍କୁ। ସେମିତି ପ୍ରଭୁ ଆମକୁ ଚାହାନ୍ତି ଆମେ ଆମ ଜୀବନରେ ଅନେକ ପ୍ରକାର ପରିସ୍ଥିତି ଆସିଲେ ଆମେ ଅନେକ ସମୟରେ ଆମେ ନିଜ ଆଡ଼କୁ ଆଉଜି ପଡ଼ୁ, ପ୍ରଭୁଙ୍କ ଉପରେ ଆମେ ନିର୍ଭର କରୁନୁ। ତେଣୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ତୁମେ ଆଜି ମୋର ଦୃଷ୍ଟି ଶକ୍ତି, ଅନ୍ତରସ୍ଥ ଚକ୍ଷୁକୁ ତୁମେ ଖୋଲିଦିଅ, ଯେମିତି ମୁଁ ତୁମକୁ ଦେଖିପାରିବି ଏବଂ ମୋ ନିଜର ଦୁର୍ବଳତାକୁ ଦେଖିପାରିବି। କାରଣ ଜଗତର ଚକ୍ଷୁରେ ଆମେ କେବେ ବି ନିଜର ଦୁର୍ବଳତାକୁ ଆମେ ଦେଖିପାରୁନୁ। ଜଗତର ଚକ୍ଷୁରେ ଆମେ ଅନ୍ୟର ଦୁର୍ବଳତାକୁ ମାପିଥାଉ, କିନ୍ତୁ ପ୍ରଭୁ ସେଇଟା ଭଲ ପାଆନ୍ତିନି। ତେଣୁ ଆଜି ପର୍ଯ୍ୟନ୍ତ ଯଦି ଆମମାନେ ଆମମାନଙ୍କର ଏଇ ବାହ୍ୟିକ ଚକ୍ଷୁ ଦ୍ୱାରା ଅନ୍ୟକୁ ଦେଖୁଛୁ, ପ୍ରଭୁ ଚାହାନ୍ତି ଯେ ଆମେ ନିଜକୁ ଦେଖିବା, ନିଜର ଭୁଲକୁ ମାନେ ସୁଧରାଇବା, ନିଜ ପରିବାରର ଭୁଲକୁ ସୁଧରାଇବା, ତାହେଲେ ଆମେ ଅନ୍ୟମାନଙ୍କୁ ଦେଖିପାରିବା। ଆଉ ପ୍ରଭୁଙ୍କର ଅନୁଗ୍ରହ ଆମ ଉପରେ, ଅନୁଗ୍ରହ ଆଉ ତାଙ୍କର ଯୋଜନା ଆମ ଜୀବନରେ ସଫଳ ହୋଇପାରିବ। ସେଇଭଳି ଭାବରେ ଆମେ ଦେଖିବା ଯେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକ ଦିନ କହୁଛନ୍ତି ଯେ ତୁମେ ସାହସ ଧର ଆଉ ତୁମେ ଉଠ, ଆଉ ମୁଁ ତୁମକୁ ଡାକୁଛି, ତୁମେ ଆସ ମୋ ନିକଟକୁ। ଆଉ ଯିରିମିୟକୁ ସେମିତି ସେ ପ୍ରଶ୍ନ କରୁଛନ୍ତି ଯେ ତୁମେ କ'ଣ ଦେଖୁଛ? ଆଉ ଯିରିମିୟ କହିଲେ ଯେ ମୁଁ ବାଦାମ ବୃକ୍ଷରେ ଏକ ଦଣ୍ଡ ଦେଖୁଛି। ସେତେବେଳେ ସଦାପ୍ରଭୁ ତାଙ୍କୁ କ'ଣ କହିଲେ ଯେ ତୁମେ ଉତ୍ତମ ବିଷୟ ଦେଖୁଛ, ଭଲ ବିଷୟ ଦେଖୁଛ। ଆଜି ଆମକୁ ପ୍ରଭୁ କହିପାରୁଛନ୍ତି ଯେ ହେ ପୁଅ, ହେ ଝିଅ, ବା ହେ ବାପା, ହେ ମା, ହେ ଯୁବକ, ହେ ଯୁବତୀ, ବା ହେ ବୃଦ୍ଧ, ହେ ବୃଦ୍ଧା, ତୁମେ ପ୍ରକୃତରେ ଭଲ ବିଷୟ ଦେଖୁଛ। ଜୀବନ ସାରା ଯଦି ଆମମାନେ ଆମମାନଙ୍କର ଦୃଷ୍ଟି ଶକ୍ତି ଥାଇକି ବି ଆମେ ସବୁବେଳେ ମନ୍ଦ ବିଷୟ ଦେଖୁଛୁ, ନିଜକୁ ଦେଖିପାରୁନୁ, ନିଜର ଦୁର୍ବଳତାକୁ ଦେଖିକି ଅନୁଭବ କରିପାରୁନୁ, ତାହେଲେ ଆଜି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ପ୍ରଭୁ, ତୁମେ ମୋତେ ଯେଉଁ ଜଗତରେ ଯେଉଁ ଦୁଇଟି ଚକ୍ଷୁ ଦେଇଛ, ସେଇ ଚକ୍ଷୁ ଦ୍ୱାରା ଯେମିତି ମୁଁ ତୁମକୁ ଦେଖିପାରିବି, ତୁମର ଉପସ୍ଥିତିକୁ ମୁଁ ଅନୁଭବ କରିବାକୁ ପାରିବି, ମୋର ଅନ୍ତରସ୍ଥ ଚକ୍ଷୁ ତୁମେ ଖୋଲିଦିଅ। ଆଉ ସେଇପାଇଁ ଆମମାନେ ଏଇ ବଡ଼ଦିନ ସମୟରେ, ଏଇ ବର୍ଷକୁ ସମାପ୍ତ କରିବା ପୂର୍ବରୁ ଆମେ ନିଜ ନିଜକୁ ଆତ୍ମସମୀକ୍ଷା କରିବା। ଆଜି ମୋତେ ପ୍ରଭୁ ସୁନ୍ଦର ଚକ୍ଷୁ ଦେଇଛନ୍ତି, ସେଇ ସୁନ୍ଦର ଚକ୍ଷୁ ଦ୍ୱାରା ଆଜି ମୁଁ କାହାକୁ ଦେଖୁଛି? ମୁଁ ନିଜର ଦୁର୍ବଳତାକୁ ଦେଖିପାରୁଛି କି? ପ୍ରଭୁ ଚାହାନ୍ତି ଆମମାନଙ୍କୁ, କାରଣ ଏ ଚକ୍ଷୁ ହେଉଛି ଶରୀରର ପ୍ରଦୀପ। ଆଉ ପ୍ରଭୁ ଚାହାନ୍ତି ଏଥିରେ ଆମମାନଙ୍କର ଆତ୍ମିକ ଜୀବନର ଚକ୍ଷୁ ଖୋଲୁ, ଯାହାଫଳରେ ଆମମାନେ ସାହସ ପ୍ରାପ୍ତ ହୋଇପାରିବା। ଯେଉଁ ସ୍ଥାନରେ ଅଛୁ ସେଇ ସ୍ଥାନରେ ଆମେ ଉଠି ଆସିବା। ଆଉ ଯେହେତୁ ସେ ଆମକୁ କ'ଣ କରୁଛନ୍ତି ନା ଡାକୁଛନ୍ତି, ତେଣୁ ଆମେ ନିଜେ ତାଙ୍କର ଡାକ ଆଗେ ଶୁଣିବା। ନିଜେ ଡାକ ଶୁଣି ବାଧ୍ୟ ହେଲେ ଆମେ ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର କଥା କହିପାରିବା। ତେଣୁ ଆସନ୍ତୁ ଆମମାନେ ନିଜ ନିଜକୁ ସମୀକ୍ଷା କରିବା। ବର୍ତ୍ତମାନ ସମୀକ୍ଷାର ଦିନ ଆସିଛି, ଆତ୍ମସମୀକ୍ଷାର ଦିନ ଆସିଛି। ଆଉ ସେଇ ଦିନ ନାହିଁ, ଆଉ ସେଇ ଦିନ ବର୍ତ୍ତମାନ ତୁନ୍ଦୁର ଭଳି ଜଳୁଛି, କେତେବେଳେ କାହାକୁ ଆଘାତ କରିବ ତାହା ଆମେ ଜାଣିନୁ। ଆଗାମୀ ଦିନ ଗୁଡ଼ିକରେ ବହୁତ ମହାକ୍ଲେଶ ଆସୁଛି, ଦ୍ୱିତୀୟବାର ଆହୁରି ଅଧିକ ମହାମାରୀ, ଏ ସମସ୍ତ ହବକ୍କୁକରେ ଲେଖାଯାଇଛି। ତେଣୁ ଆସନ୍ତୁ ଆମମାନେ ଆଉ ନିଜ ନିଜକୁ ଆମେ ପ୍ରସ୍ତୁତ କରିବା, ତାଙ୍କର ନିକଟବର୍ତ୍ତୀ ହେବା, ଜଗତର ଆଉ ରଙ୍ଗ ରସରେ ମାତି ନ ହୋଇ, ଚକ୍ଷୁର ଅଭିଳାଷରେ ନ ମାତୁ, ଶାରୀରିକ ବିଷୟରେ ଆମେ ନ ମାତୁ। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଗାମୀ ଦିନ ପାଇଁ ଆମମାନଙ୍କୁ ବର୍ତ୍ତମାନ ପ୍ରସ୍ତୁତିର ଦିନ। ଆଉ ସେଇ ସବୁ ବିଷୟ ନାହିଁ, ଜଗତର ବିଷୟକୁ ଆମେ ଫିଙ୍ଗିଦେବା, ଚାଦର ଭଳିଆ ଫିଙ୍ଗିଦେବା। ବର୍ତ୍ତମାନ ଆମେ ଆପଣାକୁ ଆମେ ନିଜେ ନିଜେ ଜାଗ୍ରତ ହେବା। ଯେମିତି ଲେଖା ହେଇଛି, ହେ ନିଦ୍ରିତ ଜାଗ, ତୁମେ ଉଠ, କାରଣ ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ତେଣୁ ପ୍ରଭୁ ଚାହାନ୍ତି ଆଉ ସେ ଆମକୁ ଆଲୋକ ପ୍ରଦାନ କରିବେ। ଯଦି ଆମେ ଖ୍ରୀଷ୍ଟଙ୍କ ଆଲୋକରେ ଆଲୋକିତ ହେବା, ତାହେଲେ ସେଇ ଆଲୋକ ଆମେ ଅନ୍ୟମାନଙ୍କୁ ଦେଇପାରିବା। ପ୍ରଭୁ ଏ ଅଳ୍ପ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟ ପ୍ରଭୁ, ଧନ୍ୟ ତୁମ ନାମ। ତୁମ ଚରଣ ତଳେ ପ୍ରଭୁ ଆମମାନେ ନିଜକୁ ସମର୍ପଣ କରୁଛୁ। ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛ, ସୁନ୍ଦର ଚକ୍ଷୁ ଦେଇଛ। ସେଇ ଚକ୍ଷୁ ଦ୍ୱାରା ପ୍ରଭୁ ଯାବଜ୍ଜୀବନ ପ୍ରଭୁ ଯେତେ ପର୍ଯ୍ୟନ୍ତ ଜଗତରେ ବଞ୍ଚି ରହିଲୁ ଏପର୍ଯ୍ୟନ୍ତ ପ୍ରଭୁ ଜଗତକୁ ଆମେ ଦେଖୁଛୁ, ଜଗତ ଆଡ଼କୁ ଅନଉଛୁ ପ୍ରଭୁ, ଉର୍ଦ୍ଧ୍ୱ ଦୃଷ୍ଟି କରିନାହୁଁ ପ୍ରଭୁ। ଆମେ ଦୁର୍ବଳ ହୋଇପଡ଼ିଛୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମର ବାକ୍ୟ କହେ, ହେ ଆମ୍ଭର ଲୋକ, ଆମ୍ଭଠାରେ ଅନାଇ ତୁମେ ପରିତ୍ରାଣ ପ୍ରାପ୍ତ ହୁଅ। ପ୍ରଭୁ, ଆଜି ଆମେ ଅନେକ ଅଛୁ, ପରିତ୍ରାଣର ସ୍ୱାଦ ଚାଖିନାହୁଁ ପ୍ରଭୁ, ସାହାଯ୍ୟ କର। ଜୀବନର ଅନ୍ତିମ ଅବସ୍ଥାରେ, ଅନ୍ତିମ ମୁହୂର୍ତ୍ତରେ, ଜଗତର ଅନ୍ତିମ ମୁହୂର୍ତ୍ତରେ, ତୁମର ଆଗମନ ପୂର୍ବରୁ ପ୍ରତ୍ୟେକ ଯେମିତି ପ୍ରଭୁ ତୁମକୁ ଦେଖିପାରିବେ ପ୍ରଭୁ, ସେଥିପାଇଁ ପ୍ରତ୍ୟେକଙ୍କର ଚକ୍ଷୁ, ଆତ୍ମିକ ଚକ୍ଷୁକୁ ପ୍ରଭୁ ତୁମେ ଖୋଲିଦିଅ। ଆଉ ସେଦିନ ବାଟିମୟ ଅନ୍ଧ ଯେ ପ୍ରକାର ତାର ଜୀବନର ସେଇ ଚାଦରକୁ ସେ ଫିଙ୍ଗି ଦେଇଥିଲା, ସେଇ ପ୍ରକାର ଆମେ ପ୍ରତ୍ୟେକ ଯେମିତି ପ୍ରଭୁ ଆମ ଜୀବନର ଯେଉଁ ଚାଦର ଆମେ ଘୋଡ଼ି ରହି ବସିଛୁ, ଆମେ ଭାବୁଛୁ ଯେ ଆମେ ଠିକ୍ ଅଛୁ ବୋଲି, କିନ୍ତୁ ପ୍ରଭୁ ଚାଦରର ଅନ୍ତରାଳରେ ଯେଉଁ ସମସ୍ତ ପ୍ରକାର ମନ୍ଦତା ରହିଛି, ଯେଉଁ ସବୁ ଦୁର୍ବଳତା ରହିଛି, ଯେଉଁ ପାପର ସ୍ୱଭାବ ରହିଛି ପ୍ରଭୁ, ସେଇ ସବୁ ବିଷୟକୁ ଯେମିତି ଆମମାନେ ଏଇ ବର୍ଷକୁ ବିଦାୟ ଦେଉ ଦେଉ ତାହାକୁ ଯେମିତି ଫିଙ୍ଗିଦେବା। ଆଗାମୀ ନୂତନ ବର୍ଷ ପ୍ରତ୍ୟେକଙ୍କ ଜୀବନକୁ ନୂତନୀକରଣ, ପ୍ରତ୍ୟେକଙ୍କ ଜୀବନ ଯେମିତି ନୂତନୀକରଣ ହେଇପାରିବ ପ୍ରଭୁ, ପ୍ରତ୍ୟେକ ଯେମିତି ତୁମଠାରେ ରହିବାକୁ ପାରିବେ, ସାହସ ଧରିବେ ଆଉ ଉଠିବେ ଆଉ ତୁମ ନିକଟକୁ ଆସିବେ, ତୁମ ଆଜ୍ଞାର ବା ତୁମର ବାକ୍ୟର ଆଜ୍ଞାକାରୀ ପାଳନକାରୀ ହେଇ ପୂର୍ଣ୍ଣ କର୍ତ୍ତବ୍ୟ କର୍ମ କରିପାରିବେ, ସେଥିପାଇଁ ତୁମେ ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ନିବେଦନ ଉତ୍ସର୍ଗ କରୁଅଛି, ଆମେନ୍। ଆସନ୍ତୁ ପ୍ରଭୁ ଶିଖେଇଥିବା ପ୍ରାର୍ଥନା ଆମମାନେ କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେ ପ୍ରକାର ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କର ଅପରାଧ ସକଳ କ୍ଷମା କର। ପରୀକ୍ଷାରେ ଆମକୁ ନ ଆଣ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଏ ସମୟରୁ ତୁମର ଆଗମନ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତରେ, ପୁଣି ତୁମଠାରେ ନିର୍ଭର କରୁଥିବା ସମସ୍ତ ବିଶ୍ୱାସୀ ବିଶ୍ୱାସିନୀଙ୍କ ସହିତରେ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।